ହେଇଛି, ତମେ ବେଡରୁ ଉଠି ଆସିଲ କାହିଁକି?
ବଡ଼ ଭାଇ, ବଡ଼ ଭାଇ, ମୋ ପୁଅ କାଇଁ? ଦିଦି କହୁଥିଲେ ମୋର ପୁଅଟିଏ ହେଇଛି ଆଉ ଖୁବ ସୁନ୍ଦରିଆଟେ ହେଇଛି। କାଇଁ, କାଇଁ ମୋ ପୁଅ? ବଡ଼ ଭାଇ, ମୋ ପୁଅ କାଇଁ?
ବାବୁଆଣୀ।
ହେ, ତୁ ଚୁପ୍ କର। ମୋ ପୁଅ, ମୋ ପୁଅ ବଡ଼ ଭାଇଙ୍କ ସ୍ୱପ୍ନର ଡକ୍ଟର ହବ। ଆଉ ମୋ ପୁଅ, ମୋ ପୁଅ ଆମ ଶ୍ରାବଣୀ ସ୍ୱପ୍ନର ସିଙ୍ଗର ହବ। ଆଉ ମୋ ପୁଅ, ମୋ ପୁଅ ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର ହବ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ସ୍ୱପ୍ନର ରାଜକୁମାର? କୁଆଡ଼େ ଚାଲିଗଲା? ଭାଇ, ଆପଣ ଏମିତି ନୀରବ ହେଇ କାହିଁକି ଠିଆ ହେଇଛନ୍ତି? କିଛି କହୁନାହାନ୍ତି କାହିଁକି? କୁହନ୍ତୁ ଭାଇ, ମୋ ପୁଅ କୁଆଡ଼େ ଗଲା? କୁହନ୍ତୁ, କୁହନ୍ତୁ ଆପଣ, କାହିଁକି ତାର ନିୟମ।
ଅପରେସନ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ଆମେ ସତେ ଚେଷ୍ଟା କଲା ପରେ ବି ପିଲାଟା ମରିଗଲା।
ସୂର୍ଯ୍ୟ ଭାଇ, ଭାଇ, ମିଛ କହୁଛନ୍ତି ନା? କୁହ ନା ସୂର୍ଯ୍ୟ, ବଡ଼ ଭାଇ ମିଛ କହୁଛନ୍ତି ନା? ଏ ସୂର୍ଯ୍ୟ!
ସତକୁ ସାମ୍ନା କରି ଶିଖ। ଏ ସମୟରେ ତମେ ଯଦି ଅଧୈର୍ଯ୍ୟ ହବ, ତାହେଲେ ତମର କଣ ହବ କହିଲ? ଗୀତା, ଡାଳ ଥିଲେ ଫୁଲ, ଫୁଲ ଥିଲେ ଫଳ। ହେଲେ ଯଦି ଗଛଟା ମରିଯାଏ, ତାହେଲେ ସବୁ କିଛି ବେସାହାରା ହେଇଯିବ। ଏ ଗୀତା, ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଗୀତା।
ଆରେ ସୂର୍ଯ୍ୟ, ଆରେ ତୁ ବୋହୂମାଙ୍କୁ ବେଡକୁ ନେଇଯା।
ନାଇଁ, ମୁଁ ବେଡକୁ ଯିବିନି, ଯିବିନି। ମୁଁ ସେ ମେଡିକାଲ ଭିତରକୁ ଯିବିନି। ଭାଇ, ଆପଣ ମତେ ମାରି ଦିଅନ୍ତୁ, ମୁଁ ମରିଯିବାକୁ ଚାହିଁବ। ମୁଁ ମୋ ପୁଅ ବିନା ପାଗଳି ହେଇଯିବି।
ବୋହୂମା।
ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି ମୋ ପୁଅ ବିନା। ମରିଯିବି ମୁଁ, ମରିଯିବି।
ବୋହୂ, ମଣିଷ ଅନେକ କିଛି ଚାହେଁ। ମଣିଷର ଇଚ୍ଛା ମହାସମୁଦ୍ର ପରି, ହେଲେ ସେ ଇଚ୍ଛାକୁ ପୂରଣ କରିବା କାମ ହେଉଛି ଈଶ୍ୱରଙ୍କର। ଦୈବ ଦୌଡ଼ି ମଣିଷ ଗାଈ, ଶେଷରେ ସେ ଈଶ୍ୱରଙ୍କ ନିଷ୍ପତ୍ତିକୁ ଆମକୁ ମାନି ନେବାକୁ ପଡ଼ିବ।
କି ଦୋଷ କରିଥିଲି ମୁଁ? କି ଅପରାଧ କରିଥିଲି ମୁଁ? କାହିଁକି, କାହିଁକି ସେ ଉପରବାଲା ମତେ ଏତେ ବଡ଼ ଶାସ୍ତି ଦେଲା? କାହିଁକି ଶାସ୍ତି ଦେଲା?
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ଭାଙ୍ଗିଯାଏ, ହେଲେ ମାଟି ମାକୁ କିଏ ଚୋରି କରିପାରେନି। ଝଡ଼ ଆସିଲେ ମେଘ ବରସେ, ପୁଣି ଟାଙ୍ଗରା ଭୂଇଁରେ ଗଛ କଅଁଳେ ଭାଉଜ।
ଗୀତା, ତମେ ପୁରା ଧରିତ୍ରୀ ସର୍ବଂସହା। ତମେ କଣ ଜାଣିନ, ଦିନ ପରେ ରାତି, ରାତି ପରେ ଦିନ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏସବୁ ପୁରା ବିଧିର ବିଧାନ। ତମେ ଦେଖିବ ଗୀତା, ପୁଣି ଥରେ ସେଇ ଜଗତନାଥ ଜଗନ୍ନାଥଙ୍କ ଦୟାରୁ ତମ ଓଠରେ ହସ ଫୁଟିବ। ଆମକୁ ଗୋଟେ ଉତ୍ତରାଧିକାରୀ ମିଳିବ। ଦେଖିବ ଗୀତା, ଦେଖିବ ତମେ।
ଆରେ ସୂର୍ଯ୍ୟ।
ହଁ ବାବୁଆଣୀ।
ସେ ଫଗୁଣଟା, ସେ ଫଗୁଣଟା ଆମ ପାଇଁ ଅଫେରା ହେଇଯାଇଛି ରେ। ସେ ସୁଖଟା ବାଟ ବଣା ହେଇଯାଇଛି। ଆଉ ସେ କେବେ ଫେରିବନି ବୋଲି ଆମ କାନ୍ଥରେ ଲେଖି ଦେଇ ଯାଇଛି।
କଣ ହେଇଛି ଭାଇ?
କଣ ହେଇଛି ଭାଇ?
ଭାଙ୍ଗି ପଡୁଛ କାହିଁକି? ଏ ସମୟରେ ତମେ ଯଦି ଏମିତି ଭାଙ୍ଗି ପଡିବ, ତାହେଲେ ଆମକୁ ସାହସ
ତୋ ଭାଉଜ ତା ଜୀବନରେ କେବେ ମା।
କାହିଁ ପଶିଲ? ଆମେ ଆମ କାମ କରିବାକୁ ଦିଅ, ତମେ ଚାଲିଯାଅ ଏଠୁ।
କଣ କହିଲୁ ଭାଇ? ଆଉ ନାହିଁ।
ଚୁନା ହେଇଗଲା। ଏ ଶଳା, ତୁ କାହିଁକି ତା ପାଖକୁ ଯାଉଥିଲୁ ବେ? ସେ କଣ କଲେ ତୁ ଶୁଣିପାରିଲୁନି? ଶଳା ଦେଶୀ ଅଣ୍ଡା କୁକୁଡ଼ା ଖାଇଛି, ମା କ୍ଷୀର ପିଇଛି। ଏଠି ମଉସା, ଇଏ ଛୋଟ ପିଲାଟା କଣ ଟିକେ କରିଦେଇଛି, ତା କଥା ଧରନି। ଗୋଟେ କାମ କର, ତମେ ତମ ମାଙ୍କୁ ନେଇ ଭିତରକୁ ଯାଅ, ଆମେ ଆମ ବାଟରେ ଚାଲିଯିବୁ।
ହଉ, ଠିକ ଅଛି।
ଓ ମଉସା, ଓ ଏ ତମ ଝାଡୁଟା ଛାଡ଼ିଦେଲ ଯେ। ଏ ବାଦଲ, ସବୁ ଠିକ ଠାକରେ ହେଇଗଲା ତ? ସବୁ ଠିକ ଠାକ। ସିଏ ସେଠି ପଡିଛି, ଇଏ ଏଠି ପଡିଛି। କାନ୍ଦିବା ସିନ୍ ଆସିଲା, ସାହାନାଇ ବାଜିବ। ଆମର ଆଉ କିଛି କାମ ନାହିଁ, ଚାଲ ଆମେ ଏଠୁ ପଳେଇବା। ସାହାନାଇଟା ହଉ।
ତମେ?
ନୋ ରୂପଶ୍ରୀ, ରୂପଶ୍ରୀ ମ୍ୟାଡମ ବୋଲି କୁହ।
ଅପା, ଇଏ ହଉଛନ୍ତି ଶ୍ରାବଣୀର ଭାଇ, ତମକୁ ଦେଖା କରିବା ପାଇଁ ଆସିଛନ୍ତି।
ଓ, ଆଉ କିଛି କଥା କହିବା ଆବଶ୍ୟକ ନାହିଁ। I am sure, ଆମ ଘର ଷ୍ଟାଟସ ଦେଖି ସାରିବା ପରେ ମିଷ୍ଟର ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ ମୋ ଭଉଣୀର ବାହାଘର ହବାର ପ୍ରଶ୍ନ ହିଁ ଉଠୁନି।
କାହିଁକି? ଆରେ 5 ମହଲା କୋଠା, ସବୁ ମହଲାରେ ସେଣ୍ଟ୍ରାଲ ଏସି। ସୁଇଚ ଟିପିବ ଥଣ୍ଡା ପାଣି, ସୁଇଚ ଟିପିବ ଗରମ ପାଣି।
ମୋ ଭଉଣୀ କେବେ ଘର ଦ୍ୱାର କିମ୍ବା ଷ୍ଟାଟସକୁ ବାହା ହବନି।
ମୋ ଭାଇ କଣ ଦେଖିବାକୁ ଅସୁନ୍ଦର?